ନମସ୍କାର ଦର୍ଶକ ବନ୍ଧୁ, କିଛି ସମୟ ଆଗରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁ ଷ୍ଟୋରିଟା ଥିଲା ଛଲାବା ଉପରେ। ତା ଦେହରେ ମୁଁ ଏକ୍ସପ୍ଲେନ୍ କରିଥିଲି ଗୋଟେ ଛଲାବାର ଷ୍ଟୋରି। ଆଉ ସେ ଷ୍ଟୋରିରେ ମୁଁ କହିବି ଥିଲି, ଯଦି ଛଲାବା ଉପରେ ତୁମକୁ କମ୍ପ୍ଲିଟ୍ ଗୋଟେ ଏକ୍ସପ୍ଲେନ୍ ଭିଡ଼ିଓ ଦରକାର, ତାହେଲେ ତୁମେ କମେଣ୍ଟରେ ଜଣାଅ। ଛଲାବା କିଏ, କେମିତି ଦେଖାଯାଏ, କ'ଣ ସେ ତୁମର ବିପଦ କରିପାରିବ? ଛଲାବା ଗୋଟେ ଦେଖିବାକୁ ଏମିତି ଯିବ ନା ସିଏ ପ୍ରେତ ଭଳିଆ ଦେଖିବାକୁ ଭୟଙ୍କର, ନା ସିଏ ଚୁଡ଼େଲ କିମ୍ବା ଡାହାଣୀ ଏସବୁ ଯେମିତି ବି ଥାଏ ତା ଭଳିଆ ଦେଖିବାକୁ। ମୁଁ ଜାଣିଛି ଅଧିକାଂଶ ଲୋକେ ତୁମମାନେ କହିବ କି ଏସବୁକୁ ତ ଆମେ ଦେଖିନୁ, ତ ଆମେ ଜାଣିବୁ କେମିତି? ଦେଖ, ରିଏଲ୍ ଲାଇଫ୍ରେ ଆମର ଯେତେ ବି ଘୋଷ୍ଟ ଅଛନ୍ତି କିମ୍ବା ଏଣ୍ଟିଟି ଅଛନ୍ତି, ଆମେ ଯାହାକୁ ଆତ୍ମା କହୁ, ପ୍ରେତାତ୍ମା କହୁ କିମ୍ବା କର୍ଣ୍ଣ ପିଶାଚିନୀ ନାଁ ଶୁଣିଥିବ, ପିଶାଚ ବହୁତ ଅଲଗା ଅଲଗା ଟାଇପ୍ର ଅଛନ୍ତି, ବ୍ରହ୍ମ ରାକ୍ଷସ, ସମସ୍ତଙ୍କର ଗୋଟେ ଗୋଟେ ଲେବଲ୍ ଅଛି। ସମସ୍ତେ ଗୋଟେ ଗୋଟେ ଜାଗାରେ ତାଙ୍କେ ପାୱାରଫୁଲ୍ ଅଛନ୍ତି, ସେମାନଙ୍କର ବି ଗୋଟେ ଗୋଟେ ଲେବଲ୍ ଅଛି। ଛଲାବା ଯିଏ ଥାଏ ସେ ଦେଖିବାକୁ ନା ଭୟଙ୍କର ଥାଏ, ନା ଦେଖିବାକୁ ତା ପାଖରେ କିଛି ବଡି ଥାଏ। ସିଏ ବେସିକାଲି ଗୋଟେ ଏମିତି ଏଣ୍ଟିଟି, ସିଏ ତୁମ ଆଖପାଖରେ ବି ବୁଲୁଥିବ, ତୁମକୁ ଜଣାପଡ଼ିବନି। ମୁଁ ଏମିତି କାହିଁକି କହୁଛି? ମୁଁ ଏଥିପାଇଁ କହୁଛି, ଛଲାବାର ବେସିକାଲି ତା ପାଖରେ ଏମିତି କିଛି ଦୈବ ଶକ୍ତି, କିଛି ଏମିତି ପାୱାର ନାହିଁ। ତାକୁ ଭଗବାନ ଏମିତି ବନେଇଛନ୍ତି, ସିଏ କାହାର ବି ରୂପ ନେଇପାରିବ, କାହାର ବି, କେଉଁ ମଣିଷର ବି ରୂପ ନେଇପାରିବ କିମ୍ବା କେଉଁ ପଶୁର ନେଇପାରିବ, ତ କେଉଁ ପକ୍ଷୀର ବି ନେଇପାରିବ। ସେ କାଉ ହଉ, ପାରା ହଉ କି ବିଲେଇ ହଉ କି କୁକୁର ହଉ କିମ୍ବା ମଣିଷ ହଉ, ସେ ସବୁର ରୂପ ହୁବହୁ ପୁରା ଡୁପ୍ଲିକେଟ୍। ତମେ ତାକୁ ପାଖାପାଖି ଦେଖିଲେ ଚିହ୍ନି ବି ପାରିବନି, ଏତେ ସିଏ ଡିଟେଲରେ ତୁମକୁ ପୁରା କପି କରିକି ଦେଖାଇବ। ଏବେ ତୁମ ମନରେ ଏଠି କୋଶ୍ଚିନ୍ ହେଉଥିବ କି ଯେତେବେଳେ ଏତେ ଡିଟେଲରେ ଗୋଟେ ଏଣ୍ଟିଟି କାହାର ରୂପକୁ କପି କରିପାରୁଛି, ସେମିତି ସିଚୁଏସନରେ ଆମେ କେମିତି ଚିହ୍ନି ପାରିବା? ତାକୁ ଚିହ୍ନିବାର ଗୋଟେ ହିଁ ଉପାୟ ଅଛି। ପ୍ରଥମ କଥା, ଛଲାବା ଯେତେବେଳେ ତୁମ ସାମ୍ନାରେ ଆସିବ, ସେ ସବୁବେଳେ ରାତି ସମୟରେ ହିଁ ଆସେ। ତୁମର ସାଙ୍ଗର ଚେହେରା ନେଇକି ଆସିପାରେ କିମ୍ବା ତୁମ ଘରର କାହାର ବି ଚେହେରା ନେଇକି ଆସିପାରେ କିମ୍ବା ଆଖପାଖରେ କିଛି ବିଲେଇ, କୁକୁର କିଛି ବି ହେଇପାରେ, କାହାର ବି ଚେହେରା ନେଇକି ଆସିପାରିବ। ତାକୁ ଚିହ୍ନିବାର ସବୁଠୁ ବେଷ୍ଟ ଅପସନ୍, ସବୁଠୁ ବେଷ୍ଟ ତରିକା, ଛଲାବା ତୁମ ସାଙ୍ଗରେ ଯେତେବେଳେ ବି କଥା ହେବ, ତୁମକୁ ଯେମିତି ଲାଗିବ କି ଯେଉଁ ମଣିଷ ମୋ ସାଙ୍ଗରେ କଥା ହେଉଛି ସେ ମଣିଷ ଆଜି ଟିକେ ଅଲଗା ଅଛି, ଆଜି ତା'ର କଥାବାର୍ତ୍ତାରେ ଟିକେ ପରିଣତ ଲାଗୁଛି, କିଛି ଚେଞ୍ଜ ଲାଗୁଛି, ଏମିତି କେବେ ସେ କଥା ହୁଏନି। ସେକେଣ୍ଡ କଥା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଆମେ ଚିହ୍ନିବାର, ଆମେ ଯେତେବେଳେ ବି କେଉଁ ମଣିଷ କିମ୍ବା କେଉଁ ପଶୁ କିମ୍ବା କିଏ ବି ଥାଏ, ତାକୁ ଦେଖିକିନା ଆମେ କିଛି ବି ଏକ୍ସପ୍ଲେନ୍ କରୁ, କିଛି କଥାବାର୍ତ୍ତା ହଉ, ତ ତାର ଆଖି ଡୋଳାରେ ଆମର ଛବି ଦେଖାଯାଉଥାଏ, ଯେଉଁଟାକି ସିଧା ଥାଏ। ଏବେ ସପୋଜ୍ ଧର ମୁଁ ଯଦି ମୋ ସାଙ୍ଗ ସାଙ୍ଗରେ କଥା ହେଉଛି, ତ ତା ଫେସ୍ଟା ମୋ ଡୋଳାରେ ଦେଖାଯାଉଥିବ ଆଉ ମୋ ଡୋଳାରେ ତା ଫେସ୍ ଦେଖାଯାଉଥିବ। ମୁଁ ଅବଭିୟସଲି ଯେତେବେଳେ ମୁଁ ତା ଆଖିକୁ ଦେଖିକି କଥା ହେଉଛି, ତ ତା ଆଖିରେ ମୋର ଛବି ଦେଖାଯାଉଥିବ ପୁରା ଦର୍ପଣ ପରି। କିନ୍ତୁ ଛଲାବାର ସେମିତି ନଥାଏ। ଛଲାବା ତା ଆଖିରେ ଯେଉଁ ଛବି ଦେଖାଯାଉଥିବ, ସେ ମଣିଷର ଛବିଟା ଓଲଟା ଦେଖାଯାଉଥିବ, ମାନେ ସିଧା ଦେଖାଯାଉନଥିବ। ନର୍ମାଲ କଣ୍ଡିସନରେ ଆମେ ଯେତେବେଳେ ବି କଥା ହଉ, ଆମେ ଯେମିତି ଦର୍ପଣ ସାମ୍ନାରେ ଠିଆ ହେଇକି କଥା ହେଲା ବେଳେ ଆମକୁ ଦର୍ପଣରେ ଯେଉଁ ଛବି ଦେଖାଯାଏ, ଠିକ୍ ସେମିତି ସେଇ ଆଖି ଡୋଳାରେ ବି ସେମିତି ଦେଖାଯିବା କଥା। କିନ୍ତୁ ଛଲାବାର ଆଖିରେ ସେମିତି ଦେଖାଯାଏନି। ଛଲାବା ଆଖିରେ ଯେମିତି ଦେଖାଯାଏ, ଗୋଡ଼ଟିଏ ଉପରେ ଅଛି, ମୁଣ୍ଡଟିଏ ତଳେ ଅଛି, ଓଲଟା। ଏଠୁ ତୁମେ ଜାଣିପାରିବ ସିଏ ଛଲାବା କିମ୍ବା ମଣିଷ। ଆଉ ଗୋଟେ କଥା, ଛଲାବାର ଯିଏ ଆଖି ଥାଏ, ସେ ଆଖି ନର୍ମାଲ ମଣିଷ ଭଳିଆ ଦେଖାଯାଉନଥାଏ, କିଛି ଟିକେ ୟୁନିକ୍ ଦେଖାଯାଏ, ଟିକେ ଅଲଗା ଦେଖାଯାଏ। ଯେମିତିକି ହଜାରେ କିମ୍ବା ଲକ୍ଷରେ ଗୋଟେ ମଣିଷ ଯାହାର ଆଖି ଏମିତି, ବହୁତ ରେୟାର କେସ୍ ଥାଏ। ଆଉ ଏମିତି ବି ହେଇପାରେ, ତମେ ପ୍ରଥମେ ପ୍ରଥମେ ଏତେ ନୋଟିସ୍ କରିପାରିବନି, କିନ୍ତୁ ବିହେଭିଅରକୁ ନେଇକି ତମେ ଧ୍ୟାନ ଦେବ ଯଦି, ତାହେଲେ ଜାଣିପାରିବ। ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। ଆଉ ଏବେ ଆମେ ଏକ୍ଜାକ୍ଟ ମେନ୍ ଷ୍ଟୋରି ଉପରେ ଆସିବା, ଯେଉଁ ଷ୍ଟୋରିଟା ଆମକୁ ଯିଏ ସେୟାର କରିଛନ୍ତି ତାଙ୍କର ନାଁ ହେଉଛି ପ୍ରୀତି। ପ୍ରୀତି କୁହନ୍ତି କି ତାଙ୍କ ଜେଜେବାପା ସବୁଦିନ ତାଙ୍କ ଘରଠୁ ନେଇକି କିଛି ଦୂରରେ ଗାଁରେ ବେସିକାଲି ରହୁଥାନ୍ତି। ତ ତାଙ୍କ ଘର ଆଖପାଖରେ ଗୋଟେ ବିଲ ଥାଏ, ଯେଉଁ ବିଲ ପାଖରେ ଗୋଟେ ବଡ଼ ପୋଖରୀଟେ ଥାଏ। ଆଉ ସେ ପୋଖରୀରେ ସେ ସବୁଦିନ ପାଖାପାଖି 4:30 ବେଳକୁ ସେ ଗାଧୋଇବାକୁ ଯାଆନ୍ତି। ସେଠି ଗାଧୋଇ ପାଧେଇକିନା ସେ ତାଙ୍କର ସବୁଦିନର ସକାଳର କାମ କମ୍ପ୍ଲିଟ୍ କରିକିନା ସେ ଘରକୁ ବାପସ ଆସନ୍ତି। ଗୋଟେ ସମୟ ଏମିତି ଆସେ, ପ୍ରୀତିଙ୍କର ଯିଏ ଜେଜେବାପା ଥାଆନ୍ତି, ତାଙ୍କର ବୟସ ବହୁତ ଗଡ଼ି ଚାଲିଥାଏ।
ଆଉ ଦେହ ଅସୁସ୍ଥ ବି ହେଉଥାଏ, କମଜୋର ଲାଗୁଥାଏ, ଚାଲିବାକୁ ବହୁତ ପ୍ରୋବ୍ଲେମ୍ ହେଉଥାଏ, ଗୋଡ଼ ହାତ ଦରଜ ହେଉଥାଏ। ପ୍ରୀତିଙ୍କ ଜେଜେବାପା କୁହନ୍ତି କି ଦେହ ହାତ ଖରାପ ହେଲାଣି, ଭଲ ଲାଗୁନି ଏତେ ଦୂର ଚାଲି ଚାଲି ଯିବାକୁ, ଭଲ ହେବ ମୁଁ ଘରେ ଗାଧେଇ ପଡ଼ିଲେ ଭଲ ହୁଅନ୍ତା। ଏମିତିରେ ବି ପ୍ରୀତିଙ୍କ ଯିଏ ଜେଜେବାପା, ତାଙ୍କର ଛୋଟବେଳୁ ଏ ଅଭ୍ୟାସଟା ଥିଲା, ସେ ବିଲରେ ଯାଇକି ସେ ବିଲ ପାଖରେ ଯେଉଁ ପୋଖରୀଟା ଥାଏ, ସେ ପୋଖରୀରେ ଯାଇ ଗାଧାନ୍ତି। ସେଥିପାଇଁ ସେ ସେ ଅଭ୍ୟାସଟାକୁ ଚାହିଁକି ବି ଛାଡ଼ି ପାରୁନଥାନ୍ତି। ସେ ଆଜି କହିଥାନ୍ତି କି ମୁଁ କାଲିଠୁ ଯିବି ନାହିଁ, କିନ୍ତୁ କାଲି ସକାଳ 4ଟା କିମ୍ବା 4:30 ହଉ ହଉ ତାଙ୍କର ଅଟୋମେଟିକ୍ ନିଦ ଭାଙ୍ଗିଯାଏ ଆଉ ଭିତରୁ ବାଧ୍ୟ ହୋଇଯାଆନ୍ତି କି ନାଇଁ, ମୁଁ ଯିବି ଗାଧୋଇବାକୁ। ଆଜିର କାହାଣୀଟା ତାଙ୍କରି ଜେଜେବାପା ଉପରେ। ଆଉ ତାଙ୍କ ଜେଜେବାପା ଉପରେ କିଛି ଏମିତି ଘଟିଥିଲା, ଯେଉଁଟାକି ତାଙ୍କ ଜେଜେବାପା କୁହନ୍ତି, ଯଦି ସେଦିନ କିଏ ଜଣେ ମୋର ସାହାଯ୍ୟ କରିନଥାନ୍ତା, ତାହେଲେ ଆଜି ମୁଁ ଏ ଦୁନିଆରେ ନଥାନ୍ତି, ବୋଧେ ମୋ ଜୀବନ ଚାଲି ଯାଇଥାନ୍ତା। ସିଏ ତ କିସ୍ମତ ଭଲ କି ଭଗବାନ ମୋ ସାଙ୍ଗରେ ଥିଲେ, ସେ ଲୋକଙ୍କୁ କିମ୍ବା ସେ ପିଲାକୁ ସିଏ ମୋର ସାହାଯ୍ୟ କରିବାକୁ ପଠାଇଥିଲେ। କ'ଣ ହେଇଥିଲା, କେମିତି ହେଇଥିଲା, ଚାଲ କାହାଣୀଟିକୁ ପୁରା ଶୁଣିବା। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି କି ତାଙ୍କ ଜେଜେବାପାଙ୍କର ଗୋଟେ ଅଭ୍ୟାସ ଥିଲା, ସକାଳ ବେଳେ ଯାଇକିନା ଗାଧା ପାଧା କରିକିନା ତାଙ୍କର ସବୁ ସକାଳର କାମ କମ୍ପ୍ଲିଟ୍ କରିକିନା ଘରକୁ ଆସନ୍ତି। ଗୋଟେ ରାତି ଏମିତି ହେଇଛି, ପାଖାପାଖି ରାତି 10ଟା ହେଇଛି, ତାଙ୍କ ଜେଜେବାପା ଶୋଇପଡ଼ନ୍ତି, ଜଲ୍ଦି ଖାଇ ଦେଇକି ଜଲ୍ଦି ଶୋଇପଡ଼ନ୍ତି। ଏମିତିରେ ବି ତାଙ୍କ ଜେଜେବାପା ଜଲ୍ଦି ଶୁଅନ୍ତିନି, ସେ ଶୋଉ ଶୋଉ ପାଖାପାଖି 11ଟା 12ଟା ହେଇଯାଏ। ସେ ସେଦିନ ଜଲ୍ଦି ଶୋଇପଡ଼ିଲେ, କହିଲେ ଦେହ ଭଲ ଲାଗୁନି ଆଉ ମୁଁ କାଲି ସକାଳକୁ ଗାଧୋଇବାକୁ ଯିବି ନାହିଁ, ତ ମୁଁ ଶୋଇପଡ଼ୁଛି, ସକାଳକୁ ଟିକେ ଲେଟ୍ରେ ଉଠିପାରେ, ଏହା ଭାବି ଶୋଇପଡ଼ନ୍ତି। ପାଖାପାଖି 1 2ଟା ହେଇଥିବ, ତାଙ୍କ ଜେଜେବାପାକୁ ଗୋଟେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ତାଙ୍କ ଜେଜେବାପା ଶୋଇଥାନ୍ତି ଖଟରେ ଆଉ ଅଧା ରାତିରେ ତାଙ୍କର ନିଦ ଭାଙ୍ଗିଯାଏ। ସେ ପାଣି ପିଇବାକୁ ଉଠନ୍ତି। ପାଣି ପିଇକି ଶୋଇବାର ଅଧା ଘଣ୍ଟା ହେଇଛି, ସେତିକି ଭିତରେ ତାଙ୍କ ଜେଜେବାପାଙ୍କର ଘରେ ଯେଉଁ କବାଟଟା ଲାଗିଥାଏ, ସେ କବାଟ ପଟୁ ସାଉଣ୍ଡ ଆସେ, ଯେମିତିକି କିଏ ଠକ୍ ଠକ୍ କରୁଛି, ମାନେ କିଏ କବାଟ ବାଡ଼ଉଛି। ତ ଏହା ଦେଖିକିନା ତାଙ୍କ ଜେଜେବାପା ଦେଖନ୍ତି କି ଘଡ଼ିରେ ପାଖାପାଖି ସମୟ ହେଇଛି 2ଟା, ଏତେ ରାତି ସମୟରେ କବାଟ କିଏ ବାଡ଼ଉଛି? ଆଉ ଏସବୁ ଇନସିଡେଣ୍ଟ ତାଙ୍କ ସ୍ୱପ୍ନରେ ଘଟୁଥାଏ, ରିଏଲ୍ ଲାଇଫ୍ରେ ନାହିଁ। ତାଙ୍କ ଜେଜେବାପା ଯାଆନ୍ତି ଆଉ କବାଟ ଖୋଲନ୍ତି। କବାଟ ଯେମିତି ଖୋଲନ୍ତି, ବହୁତ ସୁନ୍ଦର ଗୋଟେ ଛୁଆଟିଏ, ଦେଖିବାକୁ ରଙ୍ଗ ବହୁତ ଧଳା, ଆଖି ପୁରା ନେଳିଆ ନେଳିଆ, ମାନେ କୁହନ୍ତି ନା କି କୋଟିରେ ଲକ୍ଷରେ ଗୋଟେ ଏମିତି ପିଲା ଜନ୍ମ ହୁଏ ଯାହାର ଆଖି ବହୁତ ସୁନ୍ଦର ଥାଏ, ଅଲଗା କଲର୍ ଥାଏ। ଆମର ଅଧିକାଂଶ ଲୋକମାନଙ୍କର କିମ୍ବା ଅଧିକାଂଶ ପିଲାମାନଙ୍କର ଆଖି କଳା ଥାଏ, ଯେଉଁଟାକି ଆମର ଡୋଳାଟା, ଆଖି ଡୋଳାଟା, କିନ୍ତୁ ସେ ପିଲାର ପୁରା ନେଳିଆ ଥିଲା, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥାଏ। ତ ସେତେବେଳେ ସେ ପିଲାଟିଏ ସେ ଜେଜେବାପାଙ୍କୁ କୁହେ, ପ୍ରୀତିଙ୍କ ଯିଏ ଜେଜେବାପା ଥାଏ ତାଙ୍କୁ ସେ ପିଲା ଜଣାଏ କି ତମେ କାଲି ଆସିଲନି ଗାଧୋଇବାକୁ ସେ ପୋଖରୀ ପାଖକୁ, ମୁଁ ସବୁଦିନ ଆସେ ସେ ପୋଖରୀ ପାଖକୁ, ଆଉ ତମେ ଗାଧାଅ ମୁଁ ଦେଖେ, ତାପରେ ମୁଁ ଗାଧାଏ, ମିଶିକି ତମେ ତମର ଘର ପଟକୁ ଯାଅ, ମୁଁ ମୋ ଘର ପଟକୁ ଯାଏ। ଏମିତି ଯେତେବେଳେ ପ୍ରଥମେ କୁହେ, ତ ପ୍ରୀତିଙ୍କ ଯିଏ ଜେଜେବାପା ଥାଏ ସିଏ ପ୍ରଥମେ ଭାବନ୍ତି କି ଆଜି ତକ ଯାଏ ମୁଁ ଏ ପିଲାକୁ ଦେଖିନି, ଆଉ ଏ ପିଲା ମୋତେ କେମିତି ଦେଖିଲା, ମୋତେ କେମିତି ଚିହ୍ନିଛି, ମୋ ଘର କେମିତି ଜାଣିଲା। ଦେଖିବାକୁ ଗଲେ ସେ ପିଲା ଏତେ ସୁନ୍ଦର ଦେଖାଯାଉଥାଏ, ଏତେ ଭଲ ଦେଖାଯାଉଥାଏ। ପ୍ରୀତିଙ୍କ ଯିଏ ଜେଜେବାପା ଥାଆନ୍ତି ସେ କୁହନ୍ତି କି ମୁଁ ଯେମିତି ତା ମୋହମାୟାରେ ପୁରା ଫସି ଯାଇଥିଲି, ମୁଁ ଚାହିଁକି ବି ମୋର ଯାହା ମନରେ ଡାଉଟ୍ ହେଉଥିଲା ମୁଁ ସେ ଡାଉଟ୍ ଗୁଡ଼ାକୁ କ୍ଲିଅର୍ କରିପାରୁନଥିଲି, ମୁଁ କୋଶ୍ଚିନ୍ କରିପାରୁନଥିଲି। ସେ ପିଲା ଦେଖିବାକୁ ଏତେ ସୁନ୍ଦର ଥିଲା ଆଉ ତା ସାମ୍ନାରେ ମୁଁ ଯାହା କହିବାକୁ ଚାହୁଁନଥିଲି ମୁଁ ତାହା କହିଯାଉଥିଲି। କେଜାଣି କେମିତି ଏମିତି ସବୁ କଥା ସେ ଜଣାଉଥାନ୍ତି। ପ୍ରୀତିଙ୍କ ଯିଏ ଜେଜେବାପା ଥାଏ ସେ ଜଣାନ୍ତି କି ଦେହ ମୋର ଟିକେ ଭଲ ରହୁନି ଆଉ ଦୂର ପଡ଼ିଯାଉଛି ଯିବା ଆସିବାକୁ ନେଇ, ତ ଏତେ ଦୂର ଗଲାବେଳକୁ ମୋ ଗୋଡ଼ ହାତ ଦରଜ ହେଉଛି, ବୟସ ହେଲାଣି, ସେଥିପାଇଁ ମୁଁ ଭାବୁଛି ଘରେ ଗାଧେଇ ପଡ଼ିବି। ସେଠି ସେ ଛୋଟ ପିଲାଟିଏ ଯିଏ ଆସିଥାଏ ସେ ଜଣାଏ, ନାଇଁ ମୋତେ ତ ତୁମେ ପୁରା ଫିଟଫାଟ ଦେଖାଯାଉଛ, ତୁମକୁ କିଛି ହେଇନି, ତୁମେ ସକାଳୁ ଟିକେ ନାକୁ ଚାଲାବୁଲା କଲେ ତୁମର ଦେହ ସୁସ୍ଥ ରହିବ, ଆଉ ଏମିତି ଯଦି ଶୋଇପଡ଼ିବ, ଘରେ ଗାଧେଇବ, ଭୋରୁ ଉଠିବନି, ତାହେଲେ ତ ତୁମ ଦେହ ଖରାପ ହେଇଯିବ। ପିଲାଟିଏ ଏମିତି କଥା ଶୁଣି ତାଙ୍କ ଜେଜେବାପା ପ୍ରଥମେ ଭାବନ୍ତି ପିଲାଟିଏ ଠିକ୍ କହୁଛି, ସକାଳୁ ଉଠିକିନା ଜଗିଂ କିମ୍ବା ଚାଲାବୁଲା କରିବାଟା ଭଲ, ସକାଳୁ ଉଠିକି ଜଲ୍ଦି ଗାଧେଇବାଟା ଭଲ। କିଛି ଲୋକ ଏମିତି ବି ଅଛନ୍ତି ଯିଏ ଗାଁରୁ ବିଲଙ୍ଗ କରୁଛନ୍ତି, ତା ଭିତରୁ ମୁଁ ବି ଗୋଟେ। ଏବେ ଫିଲହାଲ ମୁଁ ରାଉରକେଲାରେ ଅଛି, କିମ୍ବା ମୋର ଗୋଟେ ଗାଁ ଅଛି ଯେଉଁଠିକି ମୁଁ ଏବେ ବି ଗଲେ ମୁଁ ସେଠି ସକାଳେ ଜଲ୍ଦି ଉଠେ, ଆମର କ୍ଷେତକୁ ଯାଏ, ସେଠି ମୁଁ ମୋର ସବୁ ଦିନର ଭଳିଆ ଗାଧା ପାଧା କରିକିନା ମୁଁ ଘରକୁ ଆସେ। ତ ଏସବୁ ରିଏଲ୍ ଇନସିଡେଣ୍ଟ ଗୁଡ଼ା ଏଇଠୁ ହିଁ ଆସେ। ଆଉ ଅଧିକାଂଶ ଗାଁର ଜମିବାଡ଼ିରେ ହେଇଥିବା କିଛି ଦୁର୍ଘଟଣାରୁ ଏସବୁ ଗୋଟେ ଗୋଟେ ରିଏଲ୍ ଇନସିଡେଣ୍ଟ ଆସିଯାଏ କେମିତି ନା କେମିତି। ତ ଏଠି ପ୍ରୀତିଙ୍କ ଯିଏ ଦାଦାଜୀ ଥାଆନ୍ତି କିମ୍ବା ଜେଜେବାପା ଥାଆନ୍ତି, ସିଏ କୁହନ୍ତି କି ଠିକ୍ ଅଛି, ମୁଁ ଆଜି ସକାଳେ ଯେମିତି ହେଲେ ବି ଯିବି ସେ ପୋଖରୀ ପାଖକୁ, ଆଉ ସେଠି ଆମେ କଥା ହେବା। ଏବେ ରାତି ଅଧିକ ହେଇଗଲାଣି, ତମେ ଯାଅ ଶୋଇପଡ଼ିବ। ଏହା କହି ଜେଜେବାପା ତାଙ୍କର କବାଟ ବନ୍ଦ କରିଦିଅନ୍ତି। ପିଲାଟିଏ ଚାଲିଯାଏ ଆଉ ଜେଜେବାପା ଶୋଇଥାନ୍ତି। ଶୋଉ ଶୋଉ ସେତିକି ଭିତରେ ତାଙ୍କ ଘର ପାଖରେ ଗୋଟେ ମୂଷା କିମ୍ବା ବିଲେଇ ଯାହା ବି ବୁଲୁଥାଏ, ସିଏ ଗୋଟେ ଗ୍ଲାସ୍ ଯେଉଁ ଥୁଆ ହେଇଥାଏ, ଯେଉଁଠି ତାଙ୍କ ଜେଜେବାପା ପାଣି ପିଇଥାନ୍ତି, ସେ ଗ୍ଲାସ୍ଟାକୁ ସିଏ ଭୁଲରେ ପକେଇ ଦିଏ। ଯେମିତି ଗ୍ଲାସ୍ଟା ତଳେ ପଡ଼େ, ସାଉଣ୍ଡଟା ଯେଉଁ ହୁଏ, ସେ ସାଉଣ୍ଡରୁ ପ୍ରୀତିଙ୍କ ଜେଜେବାପାଙ୍କର ନିଦ ଭାଙ୍ଗିଯାଏ। ଏଠି ନିଦ ଭାଙ୍ଗିଗଲା ପରେ ତାଙ୍କ ଜେଜେବାପା ପ୍ରଥମେ ବସିକିନା ପାଖାପାଖି ନ ହେଲେ ବି 10-15 ମିନିଟ୍ ବସିକି ଭାବନ୍ତି କି ମୁଁ ସ୍ୱପ୍ନ ଦେଖୁଥିଲି, ମାନେ ଏତେ ସବୁ କାହାଣୀ, ଏତେ ସବୁ ଘଟଣା ସବୁ ସ୍ୱପ୍ନରେ ହେଉଥିଲା, ସେ ପିଲାଟିଏ ଯିଏ ଆସିଥିଲା ସେ ମୋ ସ୍ୱପ୍ନରେ ଆସିଥିଲା, ଏମିତି ସବୁ ଭାବୁଥାନ୍ତି। ଆଉ ଭାବୁ ଭାବୁ ଯେମିତି ଘଡ଼ିକୁ ଦେଖିଛନ୍ତି, ଘଡ଼ିରେ ପାଖାପାଖି 4ଟା 17 ହେଉଥିଲା। ଯେତେବେଳେ 4ଟା 17 ଦେଖନ୍ତି, ସେଇ ସମୟରେ ସେ ଭାବନ୍ତି ଆଜି ମୁଁ ଗାଧୋଇବାକୁ ଯିବି ନା ଯିବିନି, କାହିଁକି ନା ତାଙ୍କର ଗାଧୋଇବା ସମୟ ହେଇଯାଇଥିଲା। ସେ ସେଇ ସମୟରେ ବିଲକୁ ଯାଆନ୍ତି, ବିଲରେ ଥିବା ପୋଖରୀଟା ସେଠି ଯାଇକି ଗାଧାନ୍ତି। ଯେମିତି ଏସବୁ କଥା ଭାବୁଥାନ୍ତି, ସେତିକି ଭିତରେ କବାଟ ପଟୁ ସାଉଣ୍ଡ ଆସେ, ଯେମିତିକି କିଏ ଠକ୍ ଠକ୍ କରୁଛି। ଏ ସାଉଣ୍ଡଟାକୁ ଶୁଣିକି ପ୍ରଥମେ ତ ପ୍ରୀତିଙ୍କ ଜେଜେବାପା ଡରିଯାଆନ୍ତି ଟିକେ। ତାଙ୍କୁ ସେଇ କଥା ଯାକ ପୁଣି ଥରେ ମନେ ପଡ଼େ ଯାହା ସ୍ୱପ୍ନରେ ହେଇଥିଲା। ବହୁତ ହିମ୍ମତ କରିକିନା ସେ କବାଟକୁ ଖୋଲନ୍ତି, ଆଉ କବାଟକୁ ଖୋଲିଲା ପରେ ଦେଖନ୍ତି ସେଇ ପିଲା ସେଇଠି ଠିଆ ହେଇଛି, ଯିଏକି ସ୍ୱପ୍ନରେ ଯେମିତି ଦେଖାଯାଉଥିଲା, ରିଏଲ୍ ଲାଇଫ୍ରେ ଏବେ ସେଇ ପିଲା କବାଟ ପାଖରେ ଠିଆ ହେଇକିନା ସେଇ ସେମ୍ କଥା ପ୍ରୀତିଙ୍କ ଦାଦାଜୀକୁ ଜଣାଉଥାଏ। ପ୍ରୀତିଙ୍କ ଜେଜେବାପା ଯିଏ ଥାଏ, ସିଏ ଏଠି ଡିସାଇଡ଼୍ କରନ୍ତି, ଠିକ୍ ଅଛି ମୁଁ ଆସୁଛି। ଆଉ ସବୁଦିନ ପ୍ରୀତିଙ୍କ ଦାଦାଜୀ ଯିଏ ଥାଆନ୍ତି କିମ୍ବା ଜେଜେବାପା ଥାଆନ୍ତି, ସିଏ କୁହନ୍ତି କି ମୁଁ ସବୁଦିନ ଭଗବାନଙ୍କର ଥାଳିରେ କିଛି ପୂଜାର ସାମଗ୍ରୀ ନେଇକି ଯାଏ, କାହିଁକିନା ସୂର୍ଯ୍ୟୋଦୟ ଯେତେବେଳେ ହୁଏ ସେତେବେଳେ ପୂଜା ପାଠ କରେ, ତ ମୁଁ ଥାଳି ଭଗବାନ ଥାଳି ନେଇକି ଆସେ, ତାପରେ ମିଶିକି ଯିବା। ତ ଏଠି ସେ ପିଲା କୁହେ, ରହିଯାଅ, ମୋ ପାଖରେ ସବୁକିଛି ଅଛି, ସେ ପୋଖରୀ ପାଖରେ ହିଁ ମୋ ଘର, ତମେ ଟେନସନ୍ ନିଅନି, ମୁଁ ସବୁକିଛି ରଖିଛି, ତମେ ଚାଲ ମୋ ସାଙ୍ଗରେ, ମୁଁ ତମକୁ ସବୁ ଦେବି। ପ୍ରଥମେ ତ ଏହା ଭାବି ତାଙ୍କ ଜେଜେବାପା ଯିଏ ପ୍ରୀତିଙ୍କ ଜେଜେବାପା, ସେ କୁହନ୍ତି କି ଠିକ୍ ଅଛି, ଆଜି ଗୋଟେ ଦିନ ପୂଜା କରିନେବା, ଏମିତିରେ ବି ଗୋଡ଼ ହାତ ତ କଷ୍ଟ ହେଉଛି, ଏତେ ଯିବା ଆସିବା କରିବି, ଥାଉ। ଏହା କହିକି ସେ ପିଲା ପଛରେ ଚାଲିଯାଆନ୍ତି। ଆଉ ପ୍ରୀତିଙ୍କ ଯିଏ ଜେଜେବାପା ଥାଏ, ତାଙ୍କର ଗୋଟେ ଅଭ୍ୟାସ ଥାଏ, ସେ ଯେତେବେଳେ ବି ରାତି ଅଧରେ କିମ୍ବା ନର୍ମାଲ ଟାଇମ୍ରେ କୁଆଡ଼େ ବି ଯିବା ଆସିବା କରନ୍ତି, ତ ତାଙ୍କ ମୁହଁରେ ଗୋଟେ ହିଁ ଶବ୍ଦ ସବୁବେଳେ ଥାଏ, ହରେ କୃଷ୍ଣା ହରେ ରାମ, ଏମିତି କହି କହି ଯାଉଥାନ୍ତି। ଆଗରୁ ବି ଯେତେବେଳେ ବି ସେ ଗାଧୋଇବାକୁ ଯାଉଥିଲେ, ତାଙ୍କ ସାଙ୍ଗରେ କିଏ ନା କିଏ ଗୋଟେ ଗାଁ ବାଲା ହଉ କିମ୍ବା ତାଙ୍କର ରିସ୍ତାଦାରରେ କିଏ ବି ଗୋଟେ ହଉ ଯାଆନ୍ତି ତାଙ୍କ ସାଙ୍ଗରେ। ତ ସବୁବେଳେ ଗଲାବେଳକୁ ତାଙ୍କ ଜେଜେବାପା କହି କହି ଯାଆନ୍ତି ହରେ କୃଷ୍ଣା, ତ ତାଙ୍କ ସାଙ୍ଗରେ ଯିଏ ଯାଉଥାଏ ସିଏ କୁହେ ହରେ ରାମ, ଏମିତି କହି କହି ଯାଉଥାନ୍ତି। ଏହା ଭାବି ତାଙ୍କ ଜେଜେବାପା ସେଦିନ ବି ଯେଉଁ ଛଲାବାଟା ଆସିଥାଏ ଗୋଟେ ଛୁଆର ରୂପ ନେଇକି, ସେ ପିଲାଟିଏ ଆଗରେ ଚାଲୁଥାଏ ଆଉ ତାଙ୍କ ଜେଜେବାପା ପଛରେ ଚାଲୁଥାଏ, ପ୍ରୀତିଙ୍କ ଯିଏ ଜେଜେବାପା ଥାଏ। ତ ସେଦିନ ବି ପ୍ରୀତିଙ୍କ ଜେଜେବାପା କୁହନ୍ତି ହରେ କୃଷ୍ଣା କହିକି ରହିଯାଆନ୍ତି, ସେ ପିଲାଟିଏ ହରେ ରାମା କହିବ ବୋଲି, କିନ୍ତୁ ସେ ପିଲାଟିଏ ପଛକୁ ବୁଲିକିନା ବଡ଼ ବଡ଼ ଆଖି କରି ଅନଉଥାଏ। ପ୍ରୀତିଙ୍କ ଜେଜେବାପା କୁହନ୍ତି କି କ'ଣ ହେଲା, ତୁ ହରେ ରାମା କହୁନୁ? ମୁଁ ଯେତେବେଳେ ହରେ କୃଷ୍ଣା କହିବି ତୁ ସେତେବେଳେ ହରେ ରାମା କହିବୁ, ଏମିତି କହିକି ଗଲେ ଯେତେ ଆମର ପାପ ଅଛି ପାପ ସବୁ ଧୋଇ ହେଇଯିବ, ଏମିତି ବୁଝଉଥାନ୍ତି। ଆଉ ସେ ପିଲା, ସେ ଯେଉଁ ଛଲାବା ଯିଏ ଥାଏ, ସିଏ ମୁଣ୍ଡକୁ ହଲେଇକି ହଁ କହିକି ଆଗକୁ ଚାଲିବାରେ ଲାଗେ। ପ୍ରୀତିଙ୍କ ଜେଜେବାପା ପୁଣି ଥରେ ହରେ କୃଷ୍ଣା ଏମିତି କହିକି ରହିଯାଆନ୍ତି। ଏବେ ପୁଣି ଥରେ ସେ ପିଲା ଏତେ ବଡ଼ ବଡ଼ ଆଖିରେ ଦେଖିକି ଅନାଏ, ଯେଉଁଟାକୁ ଦେଖି ପ୍ରୀତିଙ୍କ ଜେଜେବାପା ଯିଏ ଥାଏ ସେ ବହୁତ ଡରିଯାଆନ୍ତି। ସେ ଭାବନ୍ତି ବୋଧେ ତାକୁ ଇଚ୍ଛା ନାହିଁ କହିବାର, ଛାଡ଼ ମୁଁ ଜବରଦସ୍ତି କରିବିନି, ଫୋର୍ସ କରିବିନି। ଭିତରୁ ଟିକେ ନାକୁ ସିଏ ଡରି ଯାଇଥାନ୍ତି, ତ ସେଥିପାଇଁ ସେ ଆଉ ମୁହଁ ଖୋଲିକି ହରେ କୃଷ୍ଣା ହରେ ରାମା କୁହନ୍ତିନି। ସେ ମନ ଭିତରେ କହୁଥାନ୍ତି ହରେ କୃଷ୍ଣା ହରେ ରାମା ହରେ କୃଷ୍ଣା ହରେ ରାମା ହରେ କୃଷ୍ଣା ହରେ ରାମା, ଏମିତି ମନ ଭିତରେ କହୁଥାନ୍ତି। କିଛି ସମୟ ହେବ, ପାଖାପାଖି 50 ସେକେଣ୍ଡରୁ ନେଇକି ଗୋଟେ ମିନିଟ୍ ହେଇଥିବ, ଯେମିତି ଏମିତି କହିଛନ୍ତି, ସେତିକି ଭିତରେ ସେ ପିଲା ବହୁତ ଜୋରରେ ଚିଲେଇକି ଗାଳି ଦେଇକି କୁହେ, ମୁଁ ତୁମକୁ ଅଧ ରାତିରେ ଆସିକି ଉଠେଇକିନା ମୁଁ ନେଉଛି, ଗାଧା ଗାଧି କରିବା, ଶାନ୍ତିରେ ଯିବା ଶାନ୍ତିରେ ଆସିବା, ତମେ ଏଇଠି ଏତେ ଜୋରରେ ଚିଲେଇ ଚିଲେଇକିନା ଯାଉଛ, କମନ୍ ସେନ୍ସ ବୋଲି କିଛି ଗୋଟେ ଅଛି କି ନାହିଁ? ବହୁତ ଗାଳି ଦେଉଥାଏ। ପ୍ରଥମେ ତ ସେ ଭାବନ୍ତି କି ଏଡ଼ିକି ଟିକି ଛୋଟ ପିଲାଟିଏ, ସିଏ ଏମିତି ମୋତେ କେମିତି କଥା କହିପାରିବ? ଆଉ ମୁଁ ତ କିଛି ଚିଲେଇନି, ତ ତାକୁ ଏତେ ଜୋରରେ ଶୁଣା କେମିତି ଗଲା? ମୁଁ ତ ମୋ ମନ ଭିତରେ ହରେ କୃଷ୍ଣ ହରେ ରାମା କହୁଛି, ତ ସିଏ କେମିତି ଶୁଣିପାରୁଛି ଏତେ ଜୋରରେ? ଆଉ ତାକୁ କାହିଁକି ଏତେ କଷ୍ଟ ହେଉଛି? ଏହା ଭାବିକିନା ତାଙ୍କ ଜେଜେବାପା ଇଗ୍ନୋର କରିକିନା ସେଇ ପୋଖରୀ ପାଖକୁ ପହଞ୍ଚି ଯାଆନ୍ତି। ପୋଖରୀକୁ ପହଞ୍ଚିକି ସବୁଦିନ ପରି ଗାଧେଇବାକୁ ସିଏ ତାଙ୍କର ବସ୍ତ୍ରକୁ କିମ୍ବା ଡ୍ରେସ୍ କପଡ଼ା ଯାହା ବି ସେ ତାଙ୍କର ସାଇଡ଼୍ରେ ରଖିକିନା ସେ ପାଣି ଭିତରକୁ ପଶିବାକୁ ଯାଆନ୍ତି। ତ ପାଣି ଭିତରକୁ ପଶନ୍ତି, ଦୁଇ ଜଣ ସାଙ୍ଗରେ ମିଶି ସେ ପାଣି ଭିତରକୁ ପଶନ୍ତି। ପାଣି ଭିତରେ ପଶିକିନା ସେମାନେ ନାକକୁ ବନ୍ଦ କରିକି ପାଣି ଭିତରେ ସିଏ ଡୁବକି ମାରନ୍ତି। ଗୋଟେ ଥର ଡୁବକି ମାରିଲେ, ଉଠିଲେ, ପୁଣି ସେକେଣ୍ଡ ଟାଇମ୍ ଡୁବକି ମାରିଲେ, ଉଠିଲେ। ଥାର୍ଡ଼ ଟାଇମ୍ ବେଳକୁ ଯେତେବେଳେ ଡୁବକି ମାରିଲେ, ସେ ପିଲା ଆଉ ଉଠିଲାନି। ଏହାକୁ ଦେଖି ପ୍ରଥମେ ତ ତାଙ୍କ ଜେଜେବାପା ପ୍ରୀତିଙ୍କର ସେ ଚାରିପଟେ ଖୋଜନ୍ତି, ପିଲା କୁଆଡ଼େ ଗଲା? ଦୁଇଥର ଡୁବକି ମାରିଲା ବେଳକୁ ମୋ ସାଙ୍ଗରେ ଥିଲା, ତିନିଥର ବେଳକୁ ଗଲା କୁଆଡ଼େ? ଏହା ଭାବିକିନା ତାଙ୍କ ଜେଜେବାପା ଚାରିଆଡ଼େ ଖୋଜୁଥାନ୍ତି, କ'ଣ ସିଏ ପାଣି ଭିତରେ ଡୁବିଗଲାନି ତ? ଏହା ଭାବିକିନା ସେ ପାଣି ଭିତରେ ଡୁବିକିନା ଚାରିପଟ ଅନେଇ ଅନେଇ ଦେଖୁଥାନ୍ତି। ଅନ୍ଧାର ସମୟ ଥାଏ, ପାଣି ଭିତରେ ଆଲୁଅ ପଡ଼ୁନଥାଏ, ତ ପାଣି ଭିତରେ ଦେଖାଯାଉନଥାଏ ଏତେ ଭଲସେ, କିନ୍ତୁ କୋସିସ କରୁଥାନ୍ତି। ପିଲାର ନାଁ ବି ଜାଣିନଥାନ୍ତି, ତ ପିଲାକୁ ଡାକୁଥାନ୍ତି, ଏ ପିଲା କୁଆଡ଼େ ଗଲୁ, କେଉଁଠି ଅଛୁ, ଦେଖାଯାଉନୁ କାହିଁକି? ଏମିତି ସବୁ କହି ଚାଲିଥାନ୍ତି। କିଛି ସମୟ ଏମିତି ଖୋଜାଖୋଜି କରିଛନ୍ତି। ସେତିକି ଭିତରେ ପ୍ରୀତିଙ୍କ ଯିଏ ଜେଜେବାପା ଥାନ୍ତି, ସେ କୁହନ୍ତି କି ମୁଁ ଏମିତି ପିଲାକୁ ଖୋଜୁଥାଏ, ଖୋଜୁ ଖୋଜୁ ମୋତେ ଯେମିତି ମେହସୁସ ହୁଏ ଯେମିତି ମୋ ଗୋଡ଼କୁ କିଏ ଧରିକିନା ବହୁତ ଜୋରେ ପାଣି ଭିତରକୁ ଟାଣୁଛି। ଆଉ ନହେଲେ ବି ଗୋଡ଼କୁ ଧରିଥିବା ହାତ ନର୍ମାଲ ମଣିଷ ଭଳି ନଥିଲା, ଗୋଟେ ନର୍ମାଲ ମଣିଷଠୁ ଡବଲ ବଡ଼ ଥିଲା। ନଖ ବଡ଼ ବଡ଼ ଥାଏ, ନଖ ଯେମିତି ମୋର ଗୋଡ଼ର ଚମଡ଼ା ଭିତରେ ପଶି ଯାଉଥାଏ, ଏମିତି ମୋତେ ମେହସୁସ ହେଉଥାଏ, ଲାଗୁଥାଏ ଏମିତି କିଛି ହେଉଛି। ଏହାକୁ ଦେଖିକି ଧୀରେ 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 ପ୍ରୀତିଙ୍କ ଯିଏ ଜେଜେବାପା ଥାଏ, ସେ ପାଣି ଭିତରକୁ ପଶି ଯାଉଥାନ୍ତି। ସେ ବହୁତ ଛଟପଟଉଥାନ୍ତି, ବହୁତ କୋସିସ କରୁଥାନ୍ତି କି ବାହାରକୁ ବାହାରି ଯିବେ। ସେତିକି ଭିତରେ ତାଙ୍କ ଜେଜେବାପା ବହୁତ ଚିଲଉଥାନ୍ତି। ସେ ପୋଖରୀର ପାଖରେ ଗୋଟେ ଘର ଥାଏ, ଗୋଟେ ଚାଳ ଘର ଥାଏ। ସେ ଘରେ ଗୋଟେ ବୁଢ଼ୀଟିଏ ରହୁଥାଏ ଆଉ ତା ପୁଅଟିଏ ରହୁଥାଏ। ସେ ବୁଢ଼ୀକୁ ଯେତେବେଳେ ଶବ୍ଦ ଶୁଣାଯାଏ, ସାଉଣ୍ଡ ଶୁଣାଯାଏ, ସେ ସାଙ୍ଗେ ସାଙ୍ଗେ ତା ପୁଅକୁ ଉଠାଏ। ତା ପୁଅକୁ କୁହେ କି ବାହାରେ କ'ଣ ହେଉଛି ଟିକେ ଦେଖିବା ଚାଲିଲୁ, କିଛି ଶବ୍ଦ ଶୁଣାଯାଉଛି। ଏହା କହିବା ମାତ୍ରେ ଯେମିତି ସେ ବାହାରକୁ ଆସିଛନ୍ତି, ସେମିତି ସେ ଦେଖନ୍ତି ପୋଖରୀ ପାଖରେ ଜଣେ କିଏ ହାତ ବାଡ଼ଉଛି, ବହୁତ ଜୋରେ ପାଣିକୁ ଛାଟୁଛି, ଯେମିତିକି ସିଏ ପାଣିରେ ପହଁରି ପାରୁନି, ଡୁବି ଯାଉଛି। ଏହାକୁ ଦେଖିକି ସେଇ ପିଲା, ସେ ବୁଢ଼ୀ ସାଙ୍ଗରେ ଯେଉଁ ପିଲାଟିଏ ରହୁଥିଲା, ସେ ପିଲା ଜୋରରେ ଦୌଡ଼ିକିନା ଆସେ। ଆଉ ସେ ପୋଖରୀ ପାଖରେ ଯେମିତି ପହଞ୍ଚିଛି, ପ୍ରୀତିଙ୍କ ଜେଜେବାପାଙ୍କର ହାତ ଜଷ୍ଟ ଜଷ୍ଟ ପାଣିରେ ପଶିବାକୁ ଯାଉଥିଲା। ମାନେ ପ୍ରୀତିଙ୍କର ଜେଜେବାପାଙ୍କର ସବୁ ପାର୍ଟ, ବଡ଼ିର ସବୁ ଅଙ୍ଗ ପାଣି ଭିତରେ ଡୁବି ଯାଇଥିଲା, ଖାଲି ରାଇଟ୍ ହ୍ୟାଣ୍ଡର 5ଟା ଆଙ୍ଗୁଳି ଦେଖାଯାଉଥାଏ। ସେତିକି ଯେମିତି ଦେଖାଯାଏ, ସେ ସେତିକି ଭିତରେ ଧରିକିନା ସେ ପିଲା ବହୁତ ଜୋରରେ ହାତଟିକୁ ଧରିକି ବାହାରକୁ ଟାଣିବାକୁ କୋସିସ କରେ। ଆଉ ଟାଣି ଟାଣି ଫାଇନାଲି ସେ ବାହାରକୁ ଟାଣି ହିଁ ନିଏ। କିନ୍ତୁ ସେତିକି ଭିତରେ ପ୍ରୀତିଙ୍କ ଜେଜେବାପା ବେହୋସ ହେଇଯାଇଥାନ୍ତି, କାହିଁକି ନା ପାଣି ସେ ପିଇ ଦେଇଥାନ୍ତି। ଏଠି ସେ ପିଲା ପ୍ରୀତିଙ୍କ ଜେଜେବାପାକୁ ତୋଠକୁ ଆଣିକି, ସେ ପୋଖରୀର ତୋଠକୁ ଆଣିକି ସେ ତାଙ୍କର ପେଟରେ ହାତ ରଖି ପ୍ରେସ୍ କରିକିନା ପାଣି ସବୁ ଦେହରୁ ବାହାର କରନ୍ତି। କିଛି ସମୟ ୱେଟ୍ କଲା ପରେ ତାଙ୍କ ଜେଜେବାପାଙ୍କର ହୋସ୍ ଆସେ। ଆଉ ତାଙ୍କ ଜେଜେବାପା କୁହନ୍ତି କି ତାଙ୍କ ସାଙ୍ଗରେ କ'ଣ ହେଲା କ'ଣ ନାହିଁ, ଆଉ ସେ କେଉଁଠି ରହୁଛନ୍ତି ବି ଜଣାନ୍ତି। ସେ ପିଲା ଯାଇକିନା ତାଙ୍କ ଘରବାଲାକୁ ସବୁ କଥା ଜଣାଏ। ଆଉ ତାଙ୍କ ଘରୁ ପ୍ରୀତିଙ୍କର ବାପା ଆସନ୍ତି, ପ୍ରୀତି ବି ଆସିଥାଏ। ପ୍ରୀତିଙ୍କ ବାପା ପଚାରନ୍ତି କି ବାପା, ତମେ ଏଠି ଏତେ ରାତିରେ କ'ଣ କରୁଛ? ତମର ତ ଟାଇମ୍ ହେଲା 4:30 ପାଖାପାଖି, ତମେ ଉଠିକି ଆସ, ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଛ? ତାଙ୍କ ଜେଜେବାପା କୁହନ୍ତି ପ୍ରୀତିଙ୍କର କି ମୁଁ ତ 4:30ରେ ହିଁ ଆସିଥିଲି, ମୁଁ ପୁରା ଘଡ଼ି ଦେଖିଛି, ଘଡ଼ି ଦେଖିଲି ତାପରେ ଆସିଲି। ଆଉ ଗୋଟେ ପିଲା ଥିଲା, ତା ସାଙ୍ଗରେ ଆସିଥିଲି ମୁଁ, ଆଉ ସେ ପିଲାଟା କିଛି ସମୟ ପରେ ଗାୟବ ହେଇଗଲା, ତାପରେ ମୋ ସାଙ୍ଗରେ ଏମିତି ଘଟଣା ଘଟିଲା। ଏସବୁ ହଉ ହଉ ପାଖାପାଖି 4:30 ବାଜୁଥାଏ। ତ ଏଟାକୁ ନେଇକିନା ପ୍ରୀତିଙ୍କର ବାପା ଯିଏ କୋଶ୍ଚିନ୍ କରନ୍ତି, ତମେ ଏତେ ଜଲ୍ଦି କେମିତି ଆସିଗଲ? ପ୍ରୀତିଙ୍କର ଯିଏ ଜେଜେବାପା ସିଏ କୁହନ୍ତି କି ମୁଁ 4:30ରେ ହିଁ ଆସିଥିଲି। ତ ଏଠି ପ୍ରୀତିଙ୍କ ବାପା ଜଣାନ୍ତି କି ତମେ ଯଦି 4:30ରେ ଆସିଥିଲ, ଏବେ ତ 4:30 ବାଜୁଛି, ତମେ କ'ଣ ଗୋଟେ ମିନିଟ୍ରେ ଘରୁ ଆସିକି ଏଠି ଗାଧେଇ ସାରିଲଣି? ସିଏ କୁହନ୍ତି କି ମୁଁ ଟାଇମ୍ ଦେଖିଥିଲି 4:30, କିନ୍ତୁ ମୁଁ ଜାଣିନି ଏବେ କେମିତି 4:30 ହେଉଛି। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କି ସେ ଛଲାବା ସେ ଟାଇମ୍କୁ ଘଣ୍ଟେ ପଛକୁ ଘୁଞ୍ଚେଇ ଦେଲା। ସିଏ ଆସିଥିଲେ 3ଟା 5 ବେଳକୁ, ତାଙ୍କୁ ସମୟ ଦେଖାଯାଇଥିଲା 4:30। ଏଠି ପ୍ରୀତିଙ୍କର ଜେଜେବାପାଙ୍କର ଜୀବନ ତ ବଞ୍ଚିଗଲା। ଆଜି ବି ପ୍ରୀତି କୁହନ୍ତି କି ଆଜି ବି ମୋ ଜେଜେବାପା ଭଲ ଅଛନ୍ତି ଆଉ ଆଜିଠୁ ଆଉ ଗାଧୋଇବାକୁ ଯାଉନାହାନ୍ତି, କିନ୍ତୁ ସେ ଛଲାବା ଆଜି ବି ଅଛି। କିଛି ଲୋକ ଏମିତି କହିଛନ୍ତି କି କିଛି ପିଲା କିମ୍ବା କେବେ କେଉଁ ସ୍ତ୍ରୀ ଲୋକ ସେ ପୋଖରୀ ପାଖରେ ଦେଖାଯାଏ ରାତି ପାଖାପାଖି 3ଟା 10-15 ବେଳକୁ, ସେ ଆଜି ବି କିଛି ଲୋକଙ୍କୁ ଅପେକ୍ଷା କରିକି ଅଛି, ଯାହାକୁ ସେ ତା ସାଙ୍ଗରେ ନେଇକି ଯିବ। କାହାଣୀଟି ଏତିକି ଥିଲା। ମୋତେ ଆଶା ଅଛି ତୁମେ ଛଲାବା ବିଷୟରେ ପୁରା ଡିଟେଲରେ ବୁଝି ଯାଇଥିବ। ମୁଁ ଜାଣିଛି ଭିଡ଼ିଓଟି ଟିକେ ଲମ୍ବା ହେଇଗଲା, କିନ୍ତୁ ପୁରା ଡିଟେଲରେ ବୁଝିବାକୁ ଗଲେ ଭିଡ଼ିଓ ଟିକେ ଲମ୍ବା ତ ହେବ ହିଁ। ଯଦି ଭିଡ଼ିଓଟିଏ ତୁମକୁ ଭଲ ଲାଗିଥିବ କିମ୍ବା ଏ ଷ୍ଟୋରିଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିନେବ, ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବ। ଆଜି ପାଇଁ ଏତିକି, ମୁଁ ରହୁଛି, ଧନ୍ୟବାଦ।